ଅରୁଣାଚଳ ପ୍ରଦେଶରେ ଓଡ଼ିଆ ପାଇଲଟ ସୁନୀତ ମହାନ୍ତି ନିଖୋଜ। ଭାରତୀୟ ବାୟୁସେନାର ନିଖୋଜ AN-32 ବିମାନରେ ଥିଲେ ପାଇଲଟ। 5 ଦିନ ପରେ ବି ମିଳିନି ପତ୍ତା। ଚାଲିଛି ସର୍ଚ୍ଚ ଅପରେସନ। ଦବଙ୍ଗ ବିଧାୟକ ସରୋଜ ମେହେରଙ୍କ ପାଇଁ ବଢ଼ିଲା ଅଡୁଆ। ଆଟ୍ରୋସିଟି ମାମଲା ରୁଜୁ କଲା ପାଟନାଗଡ଼ ପୋଲିସ। କଣ୍ଟାବାଞ୍ଜିରୁ ଜେଇ ଉଦ୍ଧାର। ଆଦିବାସୀ କଲ୍ୟାଣ ମହାସଂଘର ଧମକ, ବିଧାୟକ ଗିରଫ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ। ପୁଣି ପିଏମ୍ କିଷାନ ଓ କାଳିଆ ସ୍କିମ୍ ହିତାଧିକାରୀ ତାଲିକାକୁ ନେଇ ବିବାଦ। ଜୁଲାଇ 31 ସୁଦ୍ଧା ପୂର୍ଣ୍ଣାଙ୍ଗ ତାଲିକା ଦେବାକୁ କେନ୍ଦ୍ରର ଚିଠି। ବିଜେପି କହିଲା ନ ରହୁ ରାଜନୈତିକ ଉଦ୍ଦେଶ୍ୟ। କୃଷିମନ୍ତ୍ରୀଙ୍କ ଜବାବ, ନୂଆ ନିୟମ ସାଜିଛି ବାଧକ। 9ରୁ ମୁଖ୍ୟମନ୍ତ୍ରୀଙ୍କ 3 ଦିନିଆ ଦିଲ୍ଲୀ ଗସ୍ତ। 11ରେ ପ୍ରଧାନମନ୍ତ୍ରୀଙ୍କ ସହ ହୋଇପାରେ ସାକ୍ଷାତ ଆଲୋଚନା। ସ୍ଥାନ ପାଇପାରେ ଆୟୁଷ୍ମାନ ଭାରତ, ଫୋନି କ୍ଷୟକ୍ଷତି ଓ ସ୍ୱତନ୍ତ୍ର ପ୍ୟାକେଜ ପ୍ରସଙ୍ଗ। ରାଜନୈତିକ ଆଭିମୁଖ୍ୟକୁ ନେଇ ବି ଚର୍ଚ୍ଚା। ପୁଣି ଚର୍ଚ୍ଚାରେ ଦାମୋଦର ରାଉତ। ବିଜେଡିକୁ ଫେରିବା ନେଇ ଜୋରଦାର ଚର୍ଚ୍ଚା। ବିଧାୟକ ପୁଅ ସମ୍ବିତଙ୍କ ପରୋକ୍ଷ ଆଭାସ। କହିଲେ ବିଜେପିରେ ଖୁସି ନାହାନ୍ତି ବାପା। ସମ୍ବିତଙ୍କ ମନ୍ତବ୍ୟକୁ ଏଡ଼ାଇଗଲେ ଦାମ। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ମାତା ପାର୍ବତୀଙ୍କୁ ବିବାହ କରିବେ ଦେବଦେବ ମହାଦେବ। କିଛି ସମୟ ମଧ୍ୟରେ ବାଜା ବାଣ ରୋଷଣୀ ସହ ବାହାରିବ ବର ଶୋଭାଯାତ୍ରା। ଏଫଆଇଏଚ୍ ପୁରୁଷ ହକିରେ ଭାରତର ଲଗାତାର ଦ୍ୱିତୀୟ ବିଜୟ। 3-1 ଗୋଲରେ ହାରିଲା ପୋଲାଣ୍ଡ। ଅଧିନାୟକ ମନପ୍ରୀତ ସିଂ ଦେଲେ ଦୁଇଟି ଗୋଲ।